ହିନ୍ଦୋଳ ଧୁବଣୀ ନନ୍ଦର ଗାଁରେ ଘର ବାରିରୁ ଛତୁ ଖାଇ ତିନି ବୋହୂ ସମେତ ତିନି ଛୋଟ ଛୁଆ ମିଶି ୬ ଜଣ ଅସୁସ୍ଥ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ଥାନା ଅନ୍ତର୍ଗତ କାନ୍ତାମିଲା ପଞ୍ଚାୟତ ଧୁବଣୀ ନନ୍ଦର ଗାଁରେ। ଛତୁ ଖାଇ ତିନି ବୋହୂ ସମେତ ତିନି ଜଣ ଛୋଟ ଛୁଆ ମିଶି ୬ ଜଣ ଅସୁସ୍ଥ ଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ୬ ଜଣଙ୍କ ମଧ୍ୟରୁ ତିନି ମହିଳା, ତିନି ଛୁଆ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କାନ୍ତାମିଲା ପଞ୍ଚାୟତ ଧୁବଣୀ ନନ୍ଦର ଗାଁର ବଳରାମ ପ୍ରଧାନଙ୍କ ନିଜ ଘର ବାରିପଟେ ଛତୁ ହୋଇଥିଲା। ସେହି ଛତୁ ଆଣି ଘର ଲୋକେ ଦ୍ୱିପହର ସମୟରେ ଖାଇ ଦେଇଥିଲେ। ଛତୁ ଖାଇବାର କିଛି ସମୟ ପରେ ଚାରି ମହିଳା ଏବଂ ଦୁଇ ଛୁଆଙ୍କ ବାନ୍ତି ବାରମ୍ବାର ହେବାରୁ ୬ ଜଣ ଯାକ ଗୁରୁତର ହୋଇପଡ଼ିଥିଲେ। ପରିବାରର ଅନ୍ୟ ଲୋକେ ତାକୁ ଦେଖି ତୁରନ୍ତ ଏକ ବୋଲେରୋ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ୬ ଜଣ ଏବେ ଚିକିତ୍ସିତ ହେଉଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.